ତ ଆମେ ସାଙ୍ଗେ ସାଙ୍ଗେ ପିଲାମାନଙ୍କ ମଧ୍ୟରେ ସାହସ ଆସିଥିଲା। ପିଲାମାନେ କ'ଣ କରିବେ? ଛୋଟ ଛୋଟ ପିଲା, କୁନି ପିଲା, ସେମାନେ ଯେଉଁ ଆମର ସେଇଠୁ ଯେଉଁ ଲୋକମାନେ ଯେଉଁ ଗ୍ରିଲ୍ ଭାଙ୍ଗି ଗ୍ୟାସ୍ କଟରରେ କାଟି ଯେଉଁ ମୃତାକ୍ତ ଲୋକ ବା କ୍ଷତ ବିକ୍ଷତ ଲୋକଙ୍କୁ ବାହାର କାଢ଼ୁଥିଲେ, ସେମାନେ ସେମାନଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସରେ ବସିବା ପାଇଁ ସାହାଯ୍ୟ କରିଥିଲେ। ଆହୁରି ମଧ୍ୟ ଆମର 2-3 ଜଣ କ୍ୟାଡେଟ୍ ଅଛନ୍ତି, ଯେଉଁମାନେ ଅତି ସାହସର ସହିତ ବଗି ଭିତରକୁ ଯାଇ କିଛି ପିଲାଙ୍କୁ, କିଛି ଲୋକଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଛନ୍ତି। ବାଟାଲିୟନ୍ ଅଣ୍ଡରରେ ବାହାନାଗା ହାଇସ୍କୁଲରେ NCC teacher ଭାବେ କାମ କରୁଛି। ସେଦିନ ଥିଲା ଶୁକ୍ରବାର ଦିନ ସନ୍ଧ୍ୟା, ଯେତେବେଳେ ହଠାତ୍ ଆମକୁ କଲ୍ ଆସିଲା, ସାର୍, ବାହାନାଗାରେ ଏମିତି ତିନୋଟି ଟ୍ରେନ୍ ମଧ୍ୟରେ କରମଣ୍ଡଳ, ଦୁରନ୍ତ ଆଉ ମାଲଗାଡ଼ି ଭିତରେ ଆକ୍ସିଡେଣ୍ଟ ହେଇଛି, ସିଭିଅର୍ କେସ୍ ଏଇଟା ହେଉଛି, ଆପଣ ଟିକେ କିଛି ସେଠି ପାଖରେ ଅଛି ଯଦି କିଛି ବୁଝାବୁଝି କରିବେ। ମୁଁ କହିଲି, ହଉ, ମୁଁ ଦେଖୁଛି କ'ଣ କରୁଛି। ତାପରେ ମୁଁ ଆମ ସବୁ କ୍ୟାଡେଟ୍ସମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିଥିଲି। କ୍ୟାଡେଟ୍ସମାନଙ୍କୁ କହିଥିଲି, ପିଲେ, ଏମିତି ଗୋଟେ ନ୍ୟାସନାଲ୍ ଏମର୍ଜେନ୍ସି ଅଛି, ଯେଉଁଟାକି ବୋଧେ କହୁଛନ୍ତି ଭାରତର ଇତିହାସର ସବୁଠୁ ବଡ଼, ଆମକୁ ଟିକେ ହେଲ୍ପ କରିବାକୁ ପଡ଼ିବ। ଆମେ ଯେଉଁ NCC ନେଇଥିଲେ, ପିଲା କହିଲେ, ହଁ ସାର୍, ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଯାଉଛୁ। ହଠାତ୍ କିନା ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସିଲୁ। ଅଧଘଣ୍ଟା ଭିତରେ ଏଇଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ପ୍ରାୟ 8ଟା ପାଖାପାଖି ହେଇଥାଏ। ଚାରିଆଡ଼େ ଅନ୍ଧାର। ଲୋକାଲ୍ ଲୋକ ସବୁ ଏଇଠି ହେଲ୍ପ କରୁଥିଲେ। ଆମେ NCC ପିଲାମାନେ ଗଲୁ, ସେଇ ଯେଉଁ ଟ୍ରାକ୍ରେ ଆକ୍ସିଡେଣ୍ଟ ହେଇଥିଲା ସେଠି ଯାଇକି ଦେଖିଲା ବେଳକୁ ସେଠି ହୃଦୟ ବିଦାରକ ପୁରା ଦୃଶ୍ୟ। ଶବ ଉପରେ ଶବ ପଡ଼ିଛି, କାହାର ହାତ ଗୋଟେ ନାହିଁ ତ କାହାର ଗୋଡ଼ ଗୋଟେ ନାହିଁ, କାହାର ଅଣ୍ଟା ପାଖରୁ କଟିଯାଇଛି, କିଏ ମୁହଁ ମାଡ଼ିକି ତଳେ ପଡ଼ୁଛି, ପିଠି ରକ୍ତାକ୍ତ ହେଇଛି, ଏମିତି ସବୁ। କାହା ଉପରେ ଟ୍ରେନ୍ ଚାପି ଯାଇଛି, କାହା ମୁଣ୍ଡକୁ ଟ୍ରେନ୍ ଭୀଷଣ ଭାବରେ ଆଘାତ ଦେଇଛି, ମୁଣ୍ଡ ଛିଟକିକି ଛେତ୍ରି ଯାଇଛି, ଅନ୍ୟ ଜାଗାରେ ପଡ଼ିଛି। ଏତେ ସବୁ କଷ୍ଟ ଭିତରେ ପିଲାମାନେ ଏସବୁ ଜୀବନରେ କେବେ ବି ଦେଖିନଥିଲେ। ସେମାନଙ୍କ ଅବସ୍ଥା ଅଧୈର୍ଯ୍ୟ କହିଲେ ଚଳେ। ସେମାନଙ୍କୁ ସଙ୍ଗେ ସଙ୍ଗେ ମୁଁ ସାହସ ଦେଇଥିଲି, ପିଲା, ଏଇଟା ହେଉଛି ଘଡ଼ି ସନ୍ଧିର ମୁହୂର୍ତ୍ତ, ପ୍ରକୃତ ସମୟ ବର୍ତ୍ତମାନ ହିଁ ଆମକୁ ଦେଖିବାକୁ ପଡ଼ିବ। ଆମେ ଯେଉଁ NCCର ଜଣେ କ୍ୟାଡେଟ୍ ବା ଟିଚର ଭାବରେ ମୁଁ ଯେଉଁ ଶପଥ ନେଇଥିଲି, ଆମେ ଦେଶ ମାତୃକା ପାଇଁ କିଛି କରିବା, ବର୍ତ୍ତମାନ ଆମର ସମୟ ଆସିଯାଇଛି, ଆମେ ସେମାନଙ୍କୁ କିଛି କରିକି ଦେଖାଇବା। ତ ଆମେ ସାଙ୍ଗେ ସାଙ୍ଗେ ପିଲାମାନଙ୍କ ମଧ୍ୟରେ ସାହସ ଆସିଥିଲା। ପିଲାମାନେ କ'ଣ କରିବେ? ଛୋଟ ଛୋଟ ପିଲା, କୁନି ପିଲା, ସେମାନେ ଯେଉଁ ଆମର ସେଇଠୁ ଯେଉଁ ଲୋକମାନେ ଯେଉଁ ଗ୍ରିଲ୍ ଭାଙ୍ଗି ଗ୍ୟାସ୍ କଟରରେ କାଟି ଯେଉଁ ମୃତାକ୍ତ ଲୋକ ବା କ୍ଷତ ବିକ୍ଷତ ଲୋକଙ୍କୁ ବାହାର କାଢ଼ୁଥିଲେ, ସେମାନେ ସେମାନଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସରେ ବସିବା ପାଇଁ ସାହାଯ୍ୟ କରିଥିଲେ। ଆହୁରି ମଧ୍ୟ ଆମର 2-3 ଜଣ କ୍ୟାଡେଟ୍ ଅଛନ୍ତି, ଯେଉଁମାନେ ଅତି ସାହସର ସହିତ ବଗି ଭିତରକୁ ଯାଇ କିଛି ପିଲାଙ୍କୁ, କିଛି ଲୋକଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଛନ୍ତି। ସେତେବେଳେ ଯେଉଁ ଆମର ଯେଉଁ ସ୍ଲିପ୍ AC କୋଚ୍ରେ ଯେଉଁ ଆମର ଥିଲା ଯେଉଁ ବେଡ଼ସିଟ୍ ଗୁଡ଼ା, ସେଇ ବେଡ଼ସିଟ୍ ଗୁଡ଼ାକୁ ଆମର ଷ୍ଟ୍ରେଚର୍ ଭାବରେ ବ୍ୟବହାର କରିକି ଲୋକଙ୍କୁ ବୋହିକି ହସ୍ପିଟାଲକୁ ନିଆହେଇଛି ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ତାପରେ ଆମର ଆପଣମାନେ ଯେମିତି ଜାଣିଥିବେ, ବାହାନଗା ହାଇସ୍କୁଲରେ ସବୁ ଆଇଡେଣ୍ଟିଟି ପାଇଁ ରଖାଯାଇଥିଲା। ପିଲାମାନେ ନିଜେ କୁନି କୁନି ଆମର ନ୍ୟାସନାଲ୍ କ୍ୟାଡେଟ୍ସ ମାନେ, ମୁଁ ଗର୍ବର ସହିତ କହିବି, ସେଇ କ୍ୟାଡେଟ୍ସ ମାନେ ଭୟ ନ କରି ସେ ସବୁ ଗୁଡ଼ାକୁ ହାତ ରଖିଛନ୍ତି। କାହିଁକିନା ଏଇଟା ହେଉଛି ଆମର ସେବା କରିବାର ପ୍ରକୃତ ସମୟ। ଆମେ ଯଦି ବର୍ତ୍ତମାନ ପିଲାଙ୍କୁ ଶିଖାଇବା ସେବା କରିବା ପାଇଁ, ସେମାନେ କରିବେ। ତାପରେ ସେଦିନ ପ୍ରାୟ ପିଲାମାନେ ଯେଉଁଦିନ ଶୁକ୍ରବାର ଦିନ ରାତି ଭୋର ସକାଳ 4:30 ପାଖାପାଖି ଗଲେ, ତାପରେ ପୁଣି ସେମାନେ ସକାଳେ 6:30 ବେଳକୁ ଆସିକି ପହଞ୍ଚନ୍ତି। ତାପର ଦିନ ଆପଣମାନେ ଜାଣିଥିବେ, ସକାଳୁ ପ୍ରବଳ ଭିଡ଼, ଲୋକମାନେ ହୋ ହା, ଚାରିଆଡ଼େ ଧସ୍ତାଧସ୍ତି, କେମିତି ଦେଖିବେ? ଏତେ ବଡ଼ ଦୁର୍ଘଟଣା ବୋଧେ ଏ ଅଞ୍ଚଳରେ ଆଖପାଖରେ କୁଆଡ଼େ ହେଇନଥିଲା। ଚାରିଆଡ଼ୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ରେଲୱେ କର୍ମଚାରୀ ସେମାନଙ୍କର ସୁବିଧା, RPF ମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନେ କେମିତି ସେମାନେ କାମ ସୁରୁଖୁରୁରେ କରିବେ, ବଗିରୁ କେମିତି ଲାଇନ୍ରୁ ହଟାଯିବ, ଲୋକ ଭିଡ଼, ଲୋକମାନଙ୍କୁ ଚାରିପଟୁ ଅଟକାଇବା ପାଇଁ ଆମର ପିଲାମାନେ ହ୍ୟୁମାନ୍ ବ୍ୟାରିକେଡ଼ ସବୁ କରିଥିଲେ। ଏଇ ଯେଉଁ ଆମର ମେନ୍ ରୋଡ଼ଟି ଦେଖାଯାଉଛି, ସେଇଠି ହେଉଛି ପିଲାମାନେ ବ୍ୟାରିକେଡ଼ କରିଥିଲେ। ଆହୁରି ମଧ୍ୟ ଯେଉଁ ରେଳ କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କୁ ପାଣି ବୋତଲ, ବିସ୍କୁଟ ଇତ୍ୟାଦି ସବୁ ଯୋଗାଇ ଦେଇଥିଲେ। ପିଲାମାନେ ସନ୍ଧ୍ୟା ରାତି 10ଟା ପର୍ଯ୍ୟନ୍ତ ବି ଥିଲେ। 10ଟା ବେଳେ ଆମେ ଘରକୁ ଗଲୁ, ପୁଣି ଆଜି ସକାଳେ ଆସିକି ପହଞ୍ଚୁଛୁ। 3 ଦିନ ଧରି ଆମ ପିଲାମାନେ ଅବିଶ୍ରାନ୍ତ ଭାବେ ରେଷ୍ଟ ନ ନେଇ ନିଜ ଦେହକୁ କଷ୍ଟ ଦେଇ ଦେଶ ମାତୃକା ପାଇଁ ସେବା କରିଛନ୍ତି। ସେମାନଙ୍କୁ ଧନ୍ୟବାଦ ନୁହେଁ, ସେମାନେ ହେଉଛି ପ୍ରଶଂସା ଓ ପୁରସ୍କାରର ଯୋଗ୍ୟ। ସେମାନେ ଯେତେ କଲେ ବି ସେମାନେ, ମୁଁ ଭାବୁଛି, ଯଦି 100%ରୁ 1% ମଧ୍ୟ କରିଥିବେ, ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। କାହିଁକିନା ଏତେ ବଡ଼ ଦୁଃଖ ଭିତରେ ଏତେ ଲୋକଙ୍କ ଜୀବନ ହାନି, ପ୍ରାୟ ଆପଣମାନେ ଯେମିତି ଜାଣିଥିବେ, 300ରୁ 400 କିମ୍ବା 500 ଭିତରେ ପ୍ରାୟ ଲୋକ ମୃତାହତ ହେଇଛନ୍ତି। ସେଇମାନଙ୍କୁ ଆଉ ଯେଉଁମାନେ ଆହତ, ସେମାନଙ୍କ ସାହାଯ୍ୟ ଯେଉଁ କରିଛନ୍ତି, ସେମାନଙ୍କୁ ହସ୍ପିଟାଲ ପହଞ୍ଚାଇବା କିମ୍ବା ହେଉଛି ସେମାନଙ୍କର ଦେଖାଶୁଣା କରିବା, ପାଣି ବୋତଲ ଦେବା। ଆମର ଆହୁରି ଗାର୍ଲସ କ୍ୟାଡେଟ୍ ମାନେ, ଯେଉଁମାନେ ଝିଅ ପିଲାମାନେ, ଯେଉଁମାନେ NCCରେ ଅଂଶଗ୍ରହଣ କରିଥିଲେ, ସେମାନେ ଆମ ସ୍କୁଲରେ ପିଲାମାନଙ୍କୁ, ଯେଉଁମାନେ ମୃତ ବ୍ୟକ୍ତିମାନଙ୍କୁ ଆଇଡେଣ୍ଟି କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ପାଣି ବିସ୍କୁଟ ଦେବା ସହିତ ସେମାନଙ୍କୁ ସାହସ ଧୈର୍ଯ୍ୟ ଧରିବାକୁ ମଧ୍ୟ ଉପଦେଶ ଦେଇଛନ୍ତି। ଯାହା ହଉ, ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ। ଆମର ଯେଉଁ ଏଇଠି ଯେଉଁ ଅଛନ୍ତି, ଏଇ ଯେଉଁ 6 ଜଣ କ୍ୟାଡେଟ୍, ଯେମିତିକି ଆମର ଅନ୍ତର୍ଜାମୀ, ଜ୍ୟୋତିରଞ୍ଜନ, ଗଜେନ୍ଦ୍ର, ରାଜେଶ, ସନ୍ଦୀପ, ଏଇମାନେ ହିଁ ପୁରା ସ୍ପଟ୍ ଉପରେ ଯେଉଁ ଟ୍ରାକ୍ ଉପରକୁ ଯାଇକି ମାନେ ଲୋକଙ୍କୁ ସାହାଯ୍ୟ କରି, ରେଲୱେ କର୍ମଚାରୀଙ୍କୁ କିଏ ପାଣି ନେବ, କ'ଣ କରିବ, ବାଲ୍ଟିରେ ବି ଏମାନେ ପାଣି ବୋହିକି ଦେଇଛନ୍ତି ପିଲାମାନଙ୍କୁ। ମୁଁ ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ଆମ ପାଇଁ ଏଇଟା ଗୋଟେ ସୁଯୋଗ ଥିଲା ସେମାନଙ୍କୁ ହେଉଛି କାମ କରିବାକୁ ଦେଖେଇବାର। 2 ବର୍ଷ ଭିତରେ ସେମାନେ ଯେତିକି କରିଛନ୍ତି, ଯେତିକି ନ ଶିଖିଛନ୍ତି, ଏଇଟା ଆଜି ପ୍ରତ୍ୟକ୍ଷ ଅନୁଭୂତି ଭାବେ ସେମାନେ ସେତିକି କରିକି ଦେଶ ମାତୃକା ପାଇଁ ବହୁତ କିଛି କରିଛନ୍ତି।